ବେଳକୁ ଅତ୍ୟନ୍ତ ଭଲ ଲାଗୁଛି ଯେ 143 ଜଣ ବର୍ତ୍ତମାନ ଅଛନ୍ତି, ଅନ୍ୟମାନେ ଡିସଚାର୍ଜ ହେଇଯାଇଛନ୍ତି। ଏ 143 ପେସେଣ୍ଟସ୍ ଭିତରୁ 12 ଜଣ ଆଇସିୟୁରେ ଅଛନ୍ତି, ସେମାନେ ବି ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି। 131 ଜଣ ବାହାରେ ଅଛନ୍ତି, ବିଭିନ୍ନ ୱାର୍ଡ଼ରେ ଅଛନ୍ତି। ଆଉ ଯେଉଁ ପ୍ରକାର ଟ୍ରିଟମେଣ୍ଟ କିମ୍ବା ଯେଉଁ ପ୍ରକାର ଆଟେଣ୍ଡାନ୍ସ ଦିଆହେଉଛି, ଏଇଟା ମୁଁ କହିବି ଅଭିନନ୍ଦନୀୟ। ସମସ୍ତ ଡକ୍ଟର୍ସ ମାନେ, ପାଖାପାଖି 200 ଡକ୍ଟର୍ସ ବିଭିନ୍ନ ସେଗମେଣ୍ଟସର, ବିଭିନ୍ନ ସେକ୍ସନ୍ସର ଏଠି ଅଛନ୍ତି ଆଉ ସେମାନେ ସମସ୍ତେ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି। ଆଉ ଆମର ଯେତେ ବି ପେସେଣ୍ଟସ୍ ମାନଙ୍କ ସାଙ୍ଗରେ ବି କଥା ହେଲି, ସମସ୍ତେ କହୁଛନ୍ତି ଯେ ଆମେ ଠିକ୍ ହେଉଛୁ। ଏଇ ବିଶ୍ୱାସ ତାଙ୍କୁ ଦିଆହେଇଛି ଯେ ଆପଣ ଠିକ୍ ହେଉଛନ୍ତି ଆଉ ତାଙ୍କର ସୁଧାର ବି ତାଙ୍କର ସ୍ଥିତିରେ ଆସୁଛି, ଏଇଟା ବଡ଼ କଥା। ଆଟେଣ୍ଡାନ୍ସ ମାନଙ୍କ ସାଙ୍ଗରେ ବି କଥା ହେଲି, ଯେଉଁ ପେସେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ଯେ ଆଟେଣ୍ଡାନ୍ସ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି କଥା ହେଲି। ସେମାନେ ବି କହୁଛନ୍ତି ଯେ ସବୁ ପ୍ରକାରର ସହଯୋଗ ଆମ ସାଙ୍ଗରେ କରାହେଉଛି, ଆମକୁ କିଛି ଅସୁବିଧା ନାହିଁ। ସବୁଠୁ ବଡ଼ କଥା, ଯେତେ ବି ମୁଖ୍ୟ ଚିକିତ୍ସକଗଣ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଏସସିବି ମେଡିକାଲ କଲେଜ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି, କଥାଟା ଜାଣିବାକୁ ଚାହୁଁଥିଲି ସ୍ଥିତିଟା କ'ଣ। ସବୁଠୁ ବଡ଼ କଥା ଯେ ସମସ୍ତ ଚିକିତ୍ସକମାନେ ଆଉ ସୁପରିଟେଣ୍ଡେଣ୍ଟ ସାହେବ କହିଲେ ଯେ ଆମର ଗୋଟିଏ ଲକ୍ଷ୍ୟ ଯେ ଏଇ ଯେ 200 ପେସେଣ୍ଟ ସେଠି ଆସିଲେ, କୌଣସି କ୍ୟାଜୁଆଲିଟି ଆମର ହେବ ନାହିଁ, କୌଣସି ମୃତ୍ୟୁ ଘଟିବ ନାହିଁ। ଆଉ ଏ ପର୍ଯ୍ୟନ୍ତ କୌଣସି ମୃତ୍ୟୁ ଘଟି ନାହିଁ। ଆଉ ତାଙ୍କର ବିଶ୍ୱାସ ଅଛି ଯେ ସେଇ ଯେ 143 ଜଣ ଅଛନ୍ତି, ସେମାନେ ବି ତାଙ୍କ ଘରକୁ ଫେରିବେ, ସୁସ୍ଥ ହେଇକି ଫେରିବେ। କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ରାଜନୀତିର ସମୟ ନୁହେଁ। ଆମେ ରାଜନୀତି ପର ସମୟ ପାଇଁ ରଖିବା, ପରବର୍ତ୍ତୀ ସମୟରେ କରିବା ରାଜନୀତି। ବର୍ତ୍ତମାନ ରାଜନୀତି ନ କରନ୍ତୁ। ଆମକୁ ଲୋକଙ୍କ ସାଙ୍ଗରେ ଠିଆ ରହିବାର ଅଛି। କେଉଁ ରାଜ୍ୟର ଲୋକ ବି ଆମେ ଜାଣିନାହୁଁ, କେଉଁ ଧର୍ମର ଲୋକ ଆମେ ଜାଣିବା କଥା ନୁହେଁ, କେଉଁ ଜାତିର ଆମେ ଜାଣିବା କଥା ନୁହେଁ, କେଉଁ ରାଜନୈତିକ ଦଳର ଆମେ ଜାଣିବା କଥା ନୁହେଁ। ସମସ୍ତଙ୍କ ପାଖରେ ଆମକୁ ଠିଆ ରହିବାର ଅଛି ଆଉ ସମସ୍ତଙ୍କୁ ସାହାଯ୍ୟ କରିବାର ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ କ୍ୟାପିଟାଲ ହସ୍ପିଟାଲରେ କିମ୍ବା ଅନ୍ୟ ପ୍ରାଇଭେଟ ହସ୍ପିଟାଲ୍ସରେ ସେସବୁ ଡେଡ୍ ବଡିଜ୍ର ଚିହ୍ନଟ ଠିକ୍ ଭାବରେ ବହୁତ ଶୀଘ୍ର ହେଇଯାଉ ଆଉ ସବୁ ଡେଡ୍ ବଡିଜ୍କୁ ଫେରସ୍ତ କରିଦିଆଯାଉ।
ଆଉ ଟିକେ ସିମ୍ପ୍ଲିଫାଇ କରିବା ଦରକାର, ଆବଶ୍ୟକତା ରହିଛି ଡେଡ୍ ବଡି ଚିହ୍ନଟ।
ଦେଖନ୍ତୁ, ଏଇ ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କେନ୍ଦ୍ର ସରକାରଙ୍କ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ, ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ନିରନ୍ତର ପ୍ରୟାସରତ ଅଛନ୍ତି। ଆଉ ବଡ଼ କଥା ମୁଁ ଆଉ ଥରେ କହିବି ଯେ ମିଶିକି କାମ କରୁଛନ୍ତି, ହାତ ମିଳେଇକି କାମ କରୁଛନ୍ତି। ଏଠି ସମସ୍ତେ ଯେତେ ବି ମନ୍ତ୍ରୀଗଣ ଅଛନ୍ତି, ସେମାନେ ଥିଲେ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଏଠି 2 ଦିନ ରହିକି ଯାଇଛନ୍ତି। ତ ମୁଁ କହିବି ଯେତେ ବି ଆମର ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ, ଆମର ମନ୍ତ୍ରୀଗଣ ହୁଅନ୍ତୁ, ସମସ୍ତେ ଏଠି ଅଛନ୍ତି। ଆମର ରାଜ୍ୟ ସରକାରର ଉଚ୍ଚ ପଦସ୍ଥ ଅଧିକାରୀଗଣ, ସେମାନେ ବି ମିଶିକି କାମ କରୁଛନ୍ତି। ଆଉ ଆମେ ସକାରାତ୍ମକ ରହିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।